ଆଶୁତୋଷ ପରିଜା। ଠିକ୍ ଭୁଲ ଚ୍ୟାନେଲର ଇଏ ପ୍ରଥମ ଏପିସୋଡ଼। ଫାଷ୍ଟ ଏପିସୋଡ଼ରେ ଆମେ ଗୋଟେ ଇଣ୍ଟ୍ରୋଡ୍ୟୁସନ୍ ଆମେ ଦେଇଥିଲେ ଯେ ଠିକ୍ ଭୁଲ ଚ୍ୟାନେଲର କେଉଁ ଟାଇପ୍ର ଭିଡ଼ିଓ ଆମେ କରିବା। ଏପିସୋଡ଼ର ପ୍ରଥମ ଭାଗରେ ଆଜି ଆମେ ଗୋଟେ ଭଲ ଟପିକ୍ ନେଇଛୁ ଆଉ ନିହାତି ଭାବରେ ଆପଣଙ୍କୁ ଗୋଟେ ଖୁସି ଲାଗିବ, କାରଣ ଆମେ ଗୋଟେ ଏମିତିଆ ନିଆରା ଜିନିଷ ଏ ଭିଡ଼ିଓରେ ଆମେ ଅପଲୋଡ଼ କରିଛୁ, ଯେଉଁଟାକି ଆପଣ ଦେଖିଲା ପରେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ନ ଦେଇକି ରହିପାରିବେନି। ତେଣୁ ଆଶା କରେ ନିଶ୍ଚିତ ଭାବରେ ଏଇଟା ଦେବେ। ଆଉ ଏଇଟା ଏ ଭିଡ଼ିଓର ଗୋଟେ ଲକ୍ଷ୍ୟ ଅଛି ଯେ ଠିକ୍ ଭୁଲ କ'ଣ ଆପଣମାନେ ବିଚାର କରିବେ। ତେଣୁ ଆମେ ଆକ୍ଚୁଆଲି ସମସ୍ତେ ଜାଣିଛେ ଯେ କଟକରେ ଦହିବରା ପ୍ରସିଦ୍ଧ। କଟକ ଅଞ୍ଚଳରେ ଦହିବରା କହିଲେ ସମସ୍ତେ ଜାଣନ୍ତି ଏବଂ ଦହିବରାକୁ ଖାଇବାକୁ ପ୍ରାୟ ଲୋକ ବହୁତ ଜାଗାରୁ ଆସନ୍ତି। ଢେଙ୍କାନାଳ ଆସିବା ବାଟରେ ଗୋଟେ ଜାଗାରେ ଆମେ ରହିଗଲୁ ଯେ ଆମର ଦହିବରା ଖାଇବାର ଇଚ୍ଛା। ତେଣୁ ସକାଳୁ ବି ଖାଇନଥିଲୁ କିଛି, ତେଣୁ ଦହିବରା ଖାଇବା ପାଇଁ ପ୍ରବଳ ଇଚ୍ଛା ହେଲା। ତେଣୁ ଭାବିଲୁ ଟିକେ ଦହିବରା ଖାଇଦେବୁ। ତେଣୁ ଏଇ ହିସାବରେ ଆମେ ଗୋଟେ ଜାଗାରେ କଟକରୁ ପ୍ରାୟ ଆପଣ 30 କିଲୋମିଟର ପାଖାପାଖି ଆସିବେ ଯଦି ଆମେ ଏପଟ ବାଟେ ମଙ୍ଗୁଳି ବାଟେ ଆସିବା, ଏବଂ ନହେଲେ ଯଦି ନୂଆ ବ୍ରିଜ୍ ଦେଇକି ଆସିବା ତାହେଲେ 24ରୁ 25 କିଲୋମିଟର ଭିତରେ ପଡ଼ିବ। ସେଇ ପାଖାପାଖି ଆମେ ଦେଖିଲୁ ଯେ ଗୋଟେ ଦହିବରା, ସେଥିରେ ଲେଖା ହେଇଛି ଜୟ ଜଗନ୍ନାଥ। ତେଣୁ ଆମେ ଦେଖିକି ରହିଗଲୁ ଯେ ଜଗନ୍ନାଥଙ୍କ ନାଁ ଦିଆଯାଇଛି, ଭଲ କରିଥିବ ନିଶ୍ଚିତ ଭାବରେ। ତେଣୁ ଆମେ ରହିଗଲୁ ସେଠି ଯାଇ। ଯେତେବେଳେ ଜୟ ଜଗନ୍ନାଥ ଦହିବରା ଦେଖିକି ଆମେ ଗାଡ଼ିଟି ତଳକୁ ନେଲୁ, ସେତେବେଳେ ସେ ସାଙ୍ଗେ ସାଙ୍ଗେ ତା'ର ଗୋଟେ ଆମ ପାଖକୁ ତାଙ୍କର ଗୋଟେ କଥା ଥିଲା ଜୟ ଜଗନ୍ନାଥ। ତେଣୁ ଆମକୁ ନା ଚିହ୍ନିଛି ସେ ନା ଜାଣିଛି, କିନ୍ତୁ ଗୋଟେ ଜୟ ଜଗନ୍ନାଥର ୱାର୍ଡ଼ ଆମକୁ ଯେହେତୁ ଦେଲେ, ଆମକୁ ଭାରି ଭଲ ଲାଗିଲା, ଖୁସି ଲାଗିଲା। ଯାହା ଗୋଟେ ଜୟ ଜଗନ୍ନାଥ କହିଲେ। ଆଉ ମୁଁ ବି ଜଗନ୍ନାଥଙ୍କ ଟାଇମ୍ରେ ବା ରଥଯାତ୍ରା ସମୟରେ ଇଏ ଚ୍ୟାନେଲଟିକୁ ଆରମ୍ଭ କରିଥିଲି, ମୋତେ ଭାରି ଖୁସି ଲାଗିଲା। ତେଣୁ ପ୍ରଥମ ଭିଡ଼ିଓଟି ଜଗନ୍ନାଥଙ୍କ ନାଁରେ ହଉ ଏହା ଭାବି ଗୋଟେ ଚାଲୁଥିଲି, କିନ୍ତୁ ସୁଯୋଗ ମିଳିଗଲା। ତେଣୁ ଗୋଟେ ଜୟ ଜଗନ୍ନାଥ। ଆମେ ଯେତେ ଜାଗାରେ ଦହିବରା ଖାଇଛେ କି ଫାଷ୍ଟଫୁଡ଼୍ ଖାଇଛେ, ସବୁ ଜାଗାରେ ଆମେ ପଇସା ଦେଇକି ଖାଇଛେ, କିନ୍ତୁ ଇଏ ଗୋଟେ ନିଆରା ଦହିବରା। ୟାର କ'ଣ ନା ଆସନ୍ତୁ ଦେଖିବା ଭିଡ଼ିଓଟି ଯେ ଇଏ ଦହିବରାର ଖାସିୟତ କ'ଣ। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ହେଲା କାହ୍ନୁଚରଣ ସାହୁ।
ଭାଇ, କେଉଁ ମାନେ ଘର କେଉଁଠି?
ଘର ଆମ ହେଲା ସ୍ଥାନ ରାଧା ଦାମୋଦରପୁର, ପୋଷ୍ଟ ରାଧାକିଶୋରପୁର, ବ୍ଲକ ଆଠଗଡ଼, ଜିଲ୍ଲା କଟକ।
କଟକରୁ କେତେ କିଲୋମିଟର ବାଟ ହେବ ଭାଇ?
କଟକରୁ ଆମ ଘର ହେଉଛି 25 କିଲୋମିଟର।
ଆଚ୍ଛା, ଭାଇ, ଯେଉଁ ଦହିବରା ନାଁଟା ଜୟ ଜଗନ୍ନାଥ କାହିଁ ଦେଲେ?
ଜୟ ଜଗନ୍ନାଥ ଅପାର କରୁଣାରୁ ମୁଁ ବହୁତ ଭଲରେ ଅଛି, ତେଣୁ ଜୟ ଜଗନ୍ନାଥଙ୍କ ନାଁଟା ଦେଇଛି ଆଉ।
କେତେ ବର୍ଷ ହେଲାଣି କଲେଣି?
ପ୍ରାୟ 10 ବର୍ଷ ହେଲାଣି ଆଜ୍ଞା ମୁଁ ଦହିବରା ଏଇଠି ବିକୁଛି।
ପାଠ କେଉଁ ଯାଏଁ ପଢ଼ିଲେ?
ପାଠ ଆଜ୍ଞା ଦଶମ ପଢ଼ା ସରିଲା ମୋର 99 ମସିହାରେ। 99 ମସିହା ପରେ ପରେ ଏଠୁ ଯାଇକି ଡାଲି ଚାଉଳ ଦୋକାନ ମାନଙ୍କରେ ରହିଲି, କଣ୍ଟାବେଲା ରହିଲି, କଟକରେ କିଛି ଦିନ ରହିଲି ଗୋଟେ ଜାଗାରେ, ତଥାପି ରହିଲି ଏମିତି ୟା ତା ଦୋକାନରେ ରହିକି ତଥାପି 10 ବର୍ଷ ଖଣ୍ଡେ ରହିଲି। ରହିଲା ପରେ ଏଠୁ ନିଜେ ଗୋଟେ ଛୋଟ ପାନ ଦୋକାନଟେ ଦେଇଥିଲି, ପାନ ଦୋକାନଟା ପାରିଲିନି। ତାପରେ ମନସ୍ଥ କଲି ଯେ ଦହିବରା ବେପାରଟେ କରିବା ଆଉ।
ଭାଇ, ସମସ୍ତେ ଦହିବରା କରୁଛନ୍ତି, କିନ୍ତୁ ଆପଣ ଯେଉଁ ଦହିବରା କରୁଛନ୍ତି, ବହୁତ ଲୋକ ଟିକେ ଆସୁଛନ୍ତି ବାଟରେ ଖାଇବା ପାଇଁ।
ହେଲା।
ଆଚ୍ଛା, ଆପଣ ସମସ୍ତଙ୍କୁ କ'ଣ କହିକି ଦଉଛନ୍ତି ଦହିବରା?
ଆଜ୍ଞା, ଯିଏ ଆସିଲେ ପ୍ରଥମେ ମୋର ଛୋଟ ଆସନ୍ତୁ ବଡ଼ ଆସନ୍ତୁ, ସମସ୍ତଙ୍କୁ ଆଜ୍ଞା ଜୟ ଜଗନ୍ନାଥ ଆଗ ହେଲା। ହଁ, ଜୟ ଜଗନ୍ନାଥ।
ଆଚ୍ଛା, ଆମେ ଦେଖିଲୁ ଆପଣଙ୍କ ଲେଖା ହେଇଛି ଗୋଟେ ଅନୁସନ୍ଧାନ କରନ୍ତୁ ପ୍ରତ୍ୟେକ ମାସରେ ଗୋଟିଏ ଦିନ ମାଗଣା, ଏଇଟା ଆର ତାତ୍ପର୍ଯ୍ୟ କ'ଣ?
ଆଜ୍ଞା, ପ୍ରଭୁ ମେନ୍ କଥା ମୁଁ କିଛି ଦେଉନି, ଭଗବାନଙ୍କ ଅପାର କରୁଣାରୁ ବହୁତ ଭଲରେ ଅଛି। ଯେହେତୁ ମୋ ମନରେ ଚିନ୍ତାଧାରା ଅଛି ଏଇଆ ଯେ ଗୋଟେ ଗରାଖ ପ୍ରତି ମାସ ଯାକ, ଗରାଖ ପ୍ରତି ମାସ ଯାକ ଖାଉଛନ୍ତି, ଗୋଟେ ଦିନ ଫ୍ରିରେ ଖାଆନ୍ତୁ ହେଲା, ସେମିତି କିଛି ଅପସନ୍ ନାହିଁ। କିନ୍ତୁ ଗୋଟେ କଥା କ'ଣ, ଭଗବାନ ଦେଉଛନ୍ତି ଆଉ ମାନେ ନୁହେଁ ଯେ ସେଇଟା ମୁଁ ଦେଉଛି, ଏଇଟା ଭଗବାନଙ୍କ ଅପାର କରୁଣାରୁ ସେଇଟା ଗୋଟେ ଦିନ ଫ୍ରି ଦିଆଯାଉଛି। ଆଉ ସେଦିନ ଯିଏ ଆସିବେ ଆଜ୍ଞା, ସେଦିନ ନୁହେଁ ଯେ କିଏ ରେଗୁଲାର କିଏ ଅରେଗୁଲାର, ଏସବୁ ଦେଖା ଦେଖି ନାହିଁ। ଗୋଟେ ଦିନ ଯିଏ ଆସିଲା ଫାଷ୍ଟ ଲାଷ୍ଟ ଫ୍ରି ଆଉ।
ମାନେ ସମ୍ପୂର୍ଣ୍ଣ ମାଗଣା ଦେବେ?
ସମ୍ପୂର୍ଣ୍ଣ ମାଗଣା ଆଜ୍ଞା। ସେଦିନ କାହାଠୁ ସେଦିନ ପଇସା ରଖାରଖି ନାହିଁ। ପ୍ରତ୍ୟେକ ମାସର ଗୋଟେ ଦିନ, ହୁଏତ ସେ 15 ତାରିଖରେ ପଡ଼ିପାରେ, ହୁଏତ ସେ 20 ତାରିଖରେ ପଡ଼ିପାରେ। ଆଉ ସାର୍ ଆଉ ଆଜ୍ଞା ଦହି ପାଣି ମୋର ଅଛି ସାରା ବର୍ଷ ଅନଲିମିଟେଡ଼।
ଆଉ କ'ଣ ରଖିଛନ୍ତି?
ଖାଆନ୍ତୁ ନ ଖାଆନ୍ତୁ, ଗରାଖ ଯିଏ ବି ଆସିବେ ମୋର ପିଇକି ଯିବେ ସାରା ବର୍ଷ।
ମାନେ ମୁଁ ପଇସା ନଦେଲେ ବି ଖାଲି
ନା ଆଜ୍ଞା, ଖାଆନ୍ତୁ ନ ଖାଆନ୍ତୁ, ଯେତେ ଗ୍ଲାସ୍ ଦହି ପାଣି ପିଇ ପାରିବେ ଆପଣ ପିଇବେ, ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ପିଆଇକି ନେଇକି ଯାଇପାରିବେ ସାରା ବର୍ଷ।
ଆଚ୍ଛା, ଇଏ କୋଭିଡ଼ ଟାଇମ୍ରେ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି, ତା ଭିତରେ ଆପଣ ଲୋକମାନଙ୍କୁ ମାଗଣା ଦେଉଛନ୍ତି ଗୋଟେ ମାସକୁ ଥରେ। ସେ ନିହାତି ଭାବରେ କେତେ ପଇସା ଖର୍ଚ୍ଚ ହେଉଥିବ ମାସକୁ? ଯେଉଁ ଥରେ ମାଗଣା ଦେଉଛନ୍ତି, କେତେ ପଇସା ଖର୍ଚ୍ଚ ହେଉଥିବ?
ମାଗଣା ଆଜ୍ଞା ମୋର ମାସକୁ 2000 3000 ଏଇଭଳିଆ ଆପଣ ପଳାଉଛି ଆଉ ଯାଉଛି ଆଉ।
2-3 ହଜାର ଯାଉଛି?
ଆଜ୍ଞା।
ଆପଣଙ୍କର ମନ ଦୁଃଖ କେବେ ହେଉନାହିଁ?
ନାଇଁ ଆଜ୍ଞା, ମନ ଦୁଃଖ ନାହିଁ, ମନ ବହୁତ ଖୁସିରେ ଅଛି ଆଜ୍ଞା, କାରଣ ଗରାଖ ବହୁତ ଶାନ୍ତିରେ ଯାଉଛନ୍ତି ମୋ କତିରୁ, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ ଆଶୀର୍ବାଦ ହେଲା।
ଆଉ ଏବେ କୋଭିଡ଼ ପରିସ୍ଥିତିରେ ଆପଣ ଲୋକଙ୍କୁ ମାଗଣା ବି ଦେଉଛନ୍ତି ଦହିବରା ଖାଇବା ପାଇଁ। ଏଇଟା ଭାରି ଖୁସି ଲାଗିଲା। ଆଉ ଆପଣ ଭଗବାନ କରନ୍ତୁ ଆପଣ ଖୁସିରେ ରୁହନ୍ତୁ।
ଆଜ୍ଞା, ବହୁତ ଖୁସିରେ ଅଛି।
ଆଉ ଏ ଜୟ ଜଗନ୍ନାଥ ଦହିବରାଟି ଆପଣଙ୍କ ପ୍ରସିଦ୍ଧ ହଉ, ଇଏ ହେଉଛି ଜୟ ଜଗନ୍ନାଥଙ୍କ ପାଖରେ ଆମର ଆଶା ଏବଂ ଆଶୀର୍ବାଦ କରୁଛୁ ଆପଣ ଭଲରେ ଥାଆନ୍ତୁ।
ଆଶା ଆଜ୍ଞା, ଜୟ ଜଗନ୍ନାଥ।